ଲୋକଙ୍କର ଗୁଡ଼ାଏ ସମସ୍ୟା ଶୀଘ୍ର ସମାଧାନ ହେଇଯାଇପାରୁଛି। ଜଣେ କାର୍ଯ୍ୟରତ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଲୋକଙ୍କ ପାଖକୁ ଯାଇଛନ୍ତି ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ, ଆପତ୍ତି ଅଭିଯୋଗ ଆଣିବା ପାଇଁ, ସମସ୍ୟାର ସମାଧାନ କରିବା ପାଇଁ। ଏହି ସମୟରେ କାଳିମାଡ଼ କରିବା ଏ ତ ନିନ୍ଦନୀୟ କଥା। ଆକୁ ତ ମୁଁ ନିଶ୍ଚୟ ନିନ୍ଦା କରିବି। କିନ୍ତୁ ଏଇଠି କହି ରଖେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ବା ଯାହାକୁ 5T secretary ବୋଲି କହୁଛନ୍ତି, ଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକ ଯେଉଁ ସବୁ ଆପତ୍ତି ଅଭିଯୋଗ ଦରଖାସ୍ତ ଆବେଦନ କରୁଛନ୍ତି ତାଙ୍କୁ ସାଙ୍ଗରେ ଆଣୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ଗୁଡ଼ିଏ ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ, ଲୋକଙ୍କ ଆବଶ୍ୟକତା ମେଣ୍ଟାଇବା ପାଇଁ ବଡ଼ ବଡ଼ ଯେ ପ୍ରକଳ୍ପ ରହିଛି ସବୁ ଯାହା ହେବା ଦରକାର ଆଶୁ ସମାଧାନ କରିବା ପାଇଁ ଲୋକଙ୍କର ଅସୁବିଧାକୁ, ଏବଂ ତୁରନ୍ତ ମଧ୍ୟ ତାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନେଇ ଅର୍ଥ ଘୋଷଣା କରିପାରୁଛନ୍ତି। ଏହା ଫଳରେ ଅନେକ ବାକି ପଡ଼ିଥିବା ଅର୍ଦ୍ଧନିର୍ମିତ ପ୍ରକଳ୍ପ ନିର୍ମାଣ ହୋଇପାରୁଛି। ଏ ଲୋକ ଦୀର୍ଘ ଦିନ ଧରି ଅନେକ ଯେଉଁ ଦାବିକୁ ରଖୁଥିଲେ, କେଉଁଠି ମନ୍ଦିର ନିର୍ମାଣ ହେଉ, ଜଳ ପ୍ରକଳ୍ପ ନିର୍ମାଣ ହେଉ, କେଉଁଠି ରାସ୍ତାଘାଟ ନିର୍ମାଣ ହେଉ, ଯେଉଁ ସବୁ ନିଛକ ଦାବି ଲୋକଙ୍କର ଥିଲା ପୂରଣ ହୋଇପାରୁନଥିଲା। ଯଦି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ କହି ଶୀଘ୍ର ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ଅନୁମୋଦନ କରି ଅର୍ଥ ବ୍ୟବସ୍ଥା କରିପାରୁଛନ୍ତି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇପାରୁଛି ସରକାର ତରଫରୁ, ଇଏ କାର୍ଯ୍ୟକ୍ରମ ହେଉଛି, ମୁଁ ଆପଣଙ୍କୁ କହିଦିଏ, ଶାସନ କଳକୁ ତ୍ୱରାନ୍ୱିତ କରିବା ପାଇଁ ତ୍ୱରିତ ବେଗରେ ସରକାର ଯେଉଁ ବଜେଟରେ ଅର୍ଥ ବ୍ୟବସ୍ଥା ରହିଛି ବା ବିଭିନ୍ନ ସୂତ୍ରରୁ ଯେଉଁ ଅର୍ଥ ଅଣାଯାଇପାରୁଛି ତାକୁ ଗୋଟେ ଶୀଘ୍ର ଖର୍ଚ୍ଚ କରିବା ପାଇଁ ଇଏ ଗୋଟେ ବ୍ୟବସ୍ଥା, ଇଏ ଗୋଟେ ମାଧ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତିକି ମୁଁ ଜାଣେ ତାଙ୍କ ଷ୍ଟ୍ରାଟେଜି, ସେ ବିଭିନ୍ନ ସମସ୍ତଙ୍କୁ ଲଗେଇକି କାମରେ ଲଗେଇ ଦିଅନ୍ତି ଲକ୍ଷ୍ୟରେ ପହଞ୍ଚିବା ପାଇଁ। ଯାହାଦ୍ୱାରା ଯେଉଁ କାମ ହେଇପାରିବ ତାଙ୍କୁ ଲଗେଇକି ଲକ୍ଷ୍ୟରେ ପହଞ୍ଚି ପାରନ୍ତି। ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ। ତ ମୁଁ କହି ରଖେ ଆପଣଙ୍କୁ, ଆମେ ସବୁ ରାଜନୀତିକି ଆସିଛୁ ବା ଆସିଥିଲୁ, ମୋର ତ ବୟସ ଅଧିକ ହେଇଗଲାଣି, ଆମେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ କିଛି କରିପାରିବୁ, ସହାୟତା କରିପାରିବୁ, ଏଇଥିପାଇଁ ସବୁ ରାଜନୀତିକି ଆସିଥିଲୁ ଆମେ। ଯେଉଁ ବାଟରେ ହେଉ ଯଦି ଓଡ଼ିଶାର ଉନ୍ନତି ହେଇପାରୁଛି, ଓଡ଼ିଶାକୁ ବିକାଶରେ ଭାରତବର୍ଷର ଶୀର୍ଷସ୍ଥାନରେ ପହଞ୍ଚାଇବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ତାକୁ ସାଧନ କରିବାରେ ଯଦି କିଏ ସହାୟତା କରୁଛି, ଏଥିରେ ବ୍ୟସ୍ତ ହେବାର ତ କିଛି କାରଣ ନାହିଁ। ମୁଁ ପ୍ରଥମେ କହିଥିଲି, କେହି ଏଥିରେ ଦୁଃଖ କରିବା ଉଚିତ ନୁହେଁ, ଆପତ୍ତି କରିବା ଉଚିତ ନୁହେଁ। ଆଉଟକମ୍ ହେଉଛି development of Odisha. Development of Odisha ଯିଏ କରିପାରୁଛି, ଯିଏ ସାହାଯ୍ୟ କରୁଛି, ତାଙ୍କୁ ସାଧୁବାଦ ଦେବା, ତାଙ୍କୁ ସ୍ୱାଗତ ଜଣାଇବା। ତେଣୁ ମୁଖ୍ୟମନ୍ତ୍ରୀ କାହା ଦ୍ୱାରା କେଉଁ କାମ କରାଇବେ, ପୁରା ମନ୍ତ୍ରୀଙ୍କ ଦ୍ୱାରା କରାଇବେ, ବିଧାୟକଙ୍କ ଦ୍ୱାରା କରିବେ, କାହାକୁ ସଚିବ ଦ୍ୱାରା କରାଇବେ, ତାଙ୍କୁ ସେ କଥା ଜଣାଅଛି ତାଙ୍କୁ। ତେଣୁ ମୁଁ ଏଥିରେ ଆନନ୍ଦିତ ଯେ ଲୋକଙ୍କର ଗୁଡ଼ାଏ ସମସ୍ୟା ଶୀଘ୍ର ସମାଧାନ ହେଇଯାଇପାରୁଛି ଏ ଯେଉଁ 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରିବା ଫଳରେ। ଏବଂ ସାଧାରଣ ଜନତା ମୁଁ ଦେଖୁଛି ଖୁସି ହେଉଛନ୍ତି, ଆଜ୍ଞା 5T ସଚିବ ଆସିବ, ଆମେ ଏଇ ଦାବି ସବୁ ଦେବୁ, ଆମର ପୂରଣ ହେଇଯିବ। ଗୋଟେ ଆଶା ସୃଷ୍ଟି ଲୋକଙ୍କର ହେଇଗଲାଣି ଯେ କୌଣସି ବାଟରେ ଲୋକଙ୍କର ସମସ୍ୟା ଶୀଘ୍ର ସମାଧାନ ହେଇପାରୁଛି। ଏଥିରେ ଓଡ଼ିଶା ଲୋକ ଏଥିରେ ଆନନ୍ଦିତ ହେବା ଦରକାର। ମୁଁ ମଧ୍ୟ ଆନନ୍ଦିତ ଏଥିରେ ଆପଣଙ୍କୁ କହି ରଖୁଛି।